କଲେଜରେ ପାଠପଢ଼ା ଫିକୁ ହ୍ରାସ କରିବା ପାଇଁ ଦାବି କରି କଲେଜ ଫାଟକ ଆଗରେ ଛାତ୍ରୀମାନେ ଧାରଣାରେ ବସିଲେ। ବାରିପଦା ସ୍ଥିତ ଶ୍ରୀ ମା ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ଧାରଣାରେ ବସିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବର୍ତ୍ତମାନ ସମୟରେ କରୋନାର ମହାମାରୀ ପ୍ରାଦୁର୍ଭାବ ଯୋଗୁଁ ବହୁ ଅଭିଭାବକଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଛି। ବିଗତ କିଛି ମାସ ଧରି ଲକଡାଉନ ଜାରି ରହିବା କାରଣରୁ ଅଭିଭାବକମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବା ଫଳରେ ବର୍ତ୍ତମାନ ପରିସ୍ଥିତିରେ ପିଲାମାନଙ୍କୁ ପାଠ ପଢ଼ାଇବାର ସକ୍ଷମ ନୁହନ୍ତି।
ଘରେ ବସିଛନ୍ତି, ଟଙ୍କାଟେ ବି ଇନକମ୍ ହେଇନି, ତ ଆମ ଘର ଲୋକ ଆମକୁ ଏତେ ଟଙ୍କା ଆଣିକି ଦେବେ କେମିତି? ତ ସେଥିପାଇଁ ଆମକୁ କହୁଛନ୍ତି କି ତୁମେ ପଢ଼ା ଛାଡ଼ିଦିଅ, ଆମେ ଏତେ ଟଙ୍କା ଦେଇକି ତୁମକୁ ପାଠ ପଢ଼େଇ ପାରିବୁନି। ଯଦି ଆମ ସାର୍ମାନେ ଯଦି ଆମର ପ୍ରୋବ୍ଲେମ୍ ନ ବୁଝିବେ, ତେବେ ଆମେ ପଢ଼ା ଛାଡ଼ିଦେବୁ।
ମୋର ଏଇଟା ଅଭିଯୋଗ ଯେ, ଅଭିଯୋଗ ନୁହଁ, କମ୍ପ୍ଲେନ୍ ଆମର ସାର୍ଙ୍କ ପାଖରେ। ସାର୍ ଆମ କଥା କିଛି ଶୁଣୁନାହାନ୍ତି। ତ ଏଇ ଯେଉଁ କୋଭିଡ଼ ଟାଇମ୍ରେ ଆମେ ଯେଉଁ ମାନେ ଏତେ ପ୍ରୋବ୍ଲେମ୍ରେ ସବୁ ଗତି କରୁଛୁ, ସିଚୁଏସନ୍ ବହୁତ ଖରାପ, ତ ଆମେ ରିଆଡ଼ମିସନ୍ ଫି ଏତେ ଟଙ୍କା ଦେବୁ କେମିତି? ଆମେ ସବୁ କିଛି ଛାଡ଼ ହେଉଛି, ଗଭର୍ଣ୍ଣମେଣ୍ଟ ଫ୍ରି ଚାଉଳ ଦେଉଛି, ଆମେ ଏତେ ଟଙ୍କା ଆଣିକି ଦେବୁ କେଉଁଠୁ?
ଏହି ପରିପ୍ରେକ୍ଷୀରେ ଶ୍ରୀ ମହିଳା ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷର ଛାତ୍ରୀମାନେ ରିଆଡମିସନ ଫି ବୃଦ୍ଧି କରାଯାଇଥିବାରୁ କମ୍ କରିବାକୁ କଲେଜ ଅଧ୍ୟକ୍ଷଙ୍କୁ ଜଣାଇଥିଲେ।
ଆମେ ସାର୍ଙ୍କ ପାଖକୁ ନେଇକି ଯାଇଥିଲୁ ଆପ୍ଲିକେସନ୍, ସାର୍ କିଛି ରେସ୍ପଣ୍ଡ କଲେନି। ସାର୍ କହିଲେ ପାଠ ପଢ଼ା ଛାଡ଼ିଦିଅ। ଆମେ 2 ଇୟର୍ସ କଷ୍ଟ କରିକି 1 ଇୟର୍ସ ପାଇଁ ପାଠ ପଢ଼ା ଛାଡ଼ିଦେବା? ଗଭର୍ଣ୍ଣମେଣ୍ଟର କିଛି ହେଲ୍ପ ନାହିଁ।
ସାର୍ କହିଲେ ପାଠ ପଢ଼ା ଛାଡ଼ିଦିଅ।
ହଁ, ତୁମ ପ୍ରୋବ୍ଲେମ୍, ତୁମ ଫ୍ୟାମିଲି ପ୍ରୋବ୍ଲେମ୍, ତୁମେ ଛାଡ଼ିଦିଅ।
କିନ୍ତୁ ଏହାର କୌଣସି ସମାଧାନର ନ ମିଳିବାରୁ ଛାତ୍ରୀମାନେ କଲେଜ ଫାଟକ ବନ୍ଦ କରି ଧାରଣା ଦେବା ସହିତ କଲେଜର ଶୁଳ୍କ ହ୍ରାସ କରିବାକୁ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେମାନେ ସରକାରଙ୍କୁ ଶୁଳ୍କ ହ୍ରାସ କରିବା ଅନୁରୋଧ ମଧ୍ୟ କରିଛନ୍ତି। ସରକାର କୋଭିଡ ପରିସ୍ଥିତିକୁ ଦୃଷ୍ଟିରେ ରଖି କଲେଜର ଶୁଳ୍କ ହ୍ରାସ କରିବା ପାଇଁ ବିଚାର କରିବାକୁ ଅନୁରୋଧ କରିଛନ୍ତି।
ସମାଧାନ ମାନେ ସେମାନେ ତାଙ୍କର ଫିଜ୍ କ'ଣ 3200 କରିବା ପାଇଁ କହୁ ଅଛି ତାଙ୍କର, କିନ୍ତୁ ସେଇଟା ଛାଡ଼ କରିବା ପାଇଁ ସେମାନେ କୋଭିଡ଼ରେ ଯେହେତୁ ବହୁତ ପ୍ରୋବ୍ଲେମ୍ ତାଙ୍କୁ ଫେସ୍ କରିବା ପାଇଁ ପଡ଼ିଛି ଫାଇନାନ୍ସିଆଲି, ତେଣୁ ସେଇଟାକୁ ଛାଡ଼ କରିବା ପାଇଁ ସେମାନେ କହୁଛନ୍ତି। ତ ସେମାନେ ଗୋଟେ ରିଟର୍ନ ଦିଅନ୍ତୁ ସବ୍ କଲେକ୍ଟର ଅଫିସକୁ, ସେଇଟା ଉପରେ କନସିଡ଼ର ହେବ, ଯାହା କିଛି କେତେ କ'ଣ ଛାଡ଼ ହେଇପାରିବ ଆମେ ଗୋଟେ କରିବା ଆଉ।
ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।